ଏସିଆ କପ୍ରେ ହେବ ଭାରତ ପାକିସ୍ତାନ ମହାଲଢ଼େଇ। ଅଷ୍ଟ୍ରେଲିଆର ପୂର୍ବତନ କ୍ରିକେଟରଙ୍କ ବଡ଼ ବୟାନ। ଆସେସ୍ଠାରୁ ବଡ଼ ଭାରତ ପାକିସ୍ତାନ ମ୍ୟାଚ୍। ଭାରତ ଏବଂ ପାକିସ୍ତାନ ମଧ୍ୟରେ ଏସିଆ କପ୍ ଗ୍ରୁପ୍ ପର୍ଯ୍ୟାୟ ମ୍ୟାଚ୍ ଶନିବାର ସେପ୍ଟେମ୍ବର 2ରେ ପଲ୍ଲେକେଲେରେ ଖେଳାଯିବ। ଏହା ଏପରି ଏକ ମୁକାବିଲା ଯାହା କିଛି ଦିନରେ ଦୁଇଥର ହୋଇପାରେ, କାରଣ ଛଅ ଟିମ୍ଙ୍କ ଏହି ଟୁର୍ଣ୍ଣାମେଣ୍ଟରେ ଦୁଇ ଟିମ୍ ସୁପର 4 ଏବଂ ଫାଇନାଲରେ ମଧ୍ୟ ମୁହାଁମୁହିଁ ହୋଇପାରନ୍ତି। ଅକ୍ଟୋବରରେ ଉଭୟ ଟିମ୍ ଅହମ୍ମଦାବାଦରେ 1 ଲକ୍ଷରୁ ଅଧିକ କ୍ଷମତା ବିଶିଷ୍ଟ ନରେନ୍ଦ୍ର ମୋଦି ଷ୍ଟାଡିୟମରେ ଦିନିକିଆ ବିଶ୍ୱକପ୍ରେ ପରସ୍ପରକୁ ଭେଟିବେ। ଅଷ୍ଟ୍ରେଲିଆର ପୂର୍ବତନ କ୍ରିକେଟର ଟମ୍ ମୁଡି କହିଛନ୍ତି, ଏଥିରେ କୌଣସି ସନ୍ଦେହ ନାହିଁ ଯେ ଏହା ବିଶ୍ୱ କ୍ରିକେଟରେ ସବୁଠାରୁ ବଡ଼ କ୍ରିକେଟ ମୁକାବିଲା। ଏହା ଆସେସ୍ଠୁ ମଧ୍ୟ ଉପରେ। ଷ୍ଟାର ସ୍ପୋର୍ଟସକୁ ପ୍ରତିକ୍ରିୟା ଦେଇ ଅଷ୍ଟ୍ରେଲିଆର ପୂର୍ବତନ କ୍ରିକେଟର ଟମ୍ ମୁଡି କହିଛନ୍ତି ଯେ, ମୁଁ ଅନୁଭବ କରୁଛି ଯେ ଏହି ମ୍ୟାଚ୍ ଆସେସ୍କୁ ପଛରେ ପକାଇବ। ଉଭୟ ଚମତ୍କାର କ୍ରିକେଟ ଖେଳୁଥିବା ଦେଶ। ଦୁଇ ଟିମ୍ ଏବଂ ଖେଳାଳିଙ୍କୁ ଦେଖି ସେ କହିଛନ୍ତି, ପାକିସ୍ତାନୀ ଟିମ୍ରେ ମଧ୍ୟରେ ଅନେକ ପ୍ରତିଭା ଅଛନ୍ତି। ଏହା ସହ ସେ କହିଛନ୍ତି, ଗୋଟିଏ ବିଷୟ ଯାହା ମୋତେ ସବୁଠାରୁ ବେଶୀ ପସନ୍ଦ, ତାହା ହେଉଛି ଟିମ୍ରେ ଅନୁଭବୀ ଅଛନ୍ତି। ଏଥିପାଇଁ ଯେପର୍ଯ୍ୟନ୍ତ ସେମାନଙ୍କ ନିକଟରେ ଅନୁଭବୀ ପ୍ରତିଭାର ମିଶ୍ରଣ ରହିଛି, ତାହା ଏକ ବାସ୍ତବରେ ବିପଦ ଅଟେ। ଭାରତ ସହ ନିଜ ଦ୍ରୁତ ବୋଲିଂରେ ସେମାନେ ମେଳ ଖାଇପାରିବେ। ସେମାନଙ୍କ ନିକଟରେ ପ୍ରକୃତ ଗତି ରହିଛି। ତେବେ ଯାହା ସେମାନଙ୍କ ନିକଟରେ ତାହା ହେଉଛି ବ୍ୟାଟିଂରେ ଗଭୀରତା, ତାହା ଭାରତ ପାଖରେ ରହିଛି।